କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ବିରୂପା ନଦୀରୁ ଏକ 70 କେଜିର ସାଲାଣ୍ଟ ମାଛ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ସ୍ଥାନୀୟ ଧୀବରମାନେ ନଦୀରେ ମାଛ ଧରୁଥିବା ସମୟରେ ଜାଲରେ ଏକ ବିଶାଳକାୟ ମାଛ ପଡ଼ିଥିଲା। ସ୍ଥାନୀୟ ଧୀବରମାନଙ୍କ କହିବା ଅନୁଯାୟୀ, ଏହି ମାଛର ହାରାହାରି ମୂଲ୍ୟ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏହି ବିଶାଳକାୟ ମାଛକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି।
ତମ ପରିଚୟ ଟିକେ ଦେବ।
ମୋ ନାଁ କିଶୋର କୁମାର ବେହେରା, ମୁଁ ଚୌଦ୍ୱାର ଗୁପ୍ତେଶ୍ୱର ଆମ ଘର।
ଆଜି ଯୋଉ ଏଠି ବିରୂପା ନଦୀରେ ମାଛ ଧରୁଥିଲେ, କ'ଣ ଘଟଣା ଆଜି ଘଟିଲା ଆଉ ଯୋଉ ମାଛ ଧରୁଛନ୍ତି ତାର କ'ଣ ଇଏ କହିବେ?
ନାଇଁ, ମାଛଟା 2 ଦିନ ହେଲାଣି ଦେଖାଯାଉଥିଲା, ଦେଖା ଦେଇକି ପଳଉଥିଲା। ଆଜି ହଠାତ୍ ଦେଖାଗଲା, ଜାଲ ପକେଇଦେଲୁ, ରହିଗଲା। ଆଉ ଆର ପାଖାପାଖି ଓଜନ 70-80 କିଲୋ ପାଖାପାଖି ହେବ। ଧରିବା ପାଇଁ ବହୁତ କଷ୍ଟ ହେଇଥିଲା ଆକୁ। ଆଉ 4-5 ଜଣ ମିଶିକି ବି ନାକେ ଦମ ହେଇଥିଲୁ ଧରିବା ପାଇଁ। ଯାହା ହଉ, ବହୁତ କଷ୍ଟରେ ଆକୁ ଧରିଛୁ ଆଉ ବହୁତ ମନ ଖୁସି ଲାଗୁଛି ଧରିଲା ପରେ।
ଏଟା ହାରାହାରି କେତେ ଟଙ୍କାର ମୂଲ୍ୟ ହେବ ଏ ଯୋଉ ମାଛ?
15ରୁ 20 ହଜାର ଭଳିଆ ଆଉ।
ମାଛର ନାଁ କ'ଣ?
ସାଲଣ୍ଡ ମାଛ।
ସାଲଣ ମାଛ।
ଆଜ୍ଞା।
ଆଉ ହାରାହାରି ମାଛ ଏଇଭଳିଆ ଆମର ଅଛି ନଦୀରେ?
ବହୁତ ଅଛନ୍ତି, ବହୁତ ଅଛନ୍ତି, ଆଠୁ ବଡ଼ ବଡ଼ ବି ଅଛନ୍ତି।
ହଁ, ଏଇଟା ପ୍ରଥମ?
ନାଇଁ, ଆ ପୂର୍ବରୁ ବଡ଼ ଧରା ହେଇଥିଲା, କିନ୍ତୁ ସେ ସିଆଡ଼େ ରାତିରେ ଧରା ହେଇଥିଲା, ଯେହେତୁ ଲୋକ ଦେଖିନଥିଲେ କେହି ଆଉ।
କଟକ ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।